ବେଆଇନ ଭାବରେ ହୋଇଛି Kalinga Institute of Medical Science କିମ୍ସର ନିର୍ମାଣ। ଏହି ଅଭିଯୋଗ ଆଧାରରେ କିମ୍ସ କର୍ତ୍ତୃପକ୍ଷ, କେନ୍ଦ୍ର ଏବଂ ରାଜ୍ୟ ସରକାରୀ ଅଧିକାରୀଙ୍କୁ ନୋଟିସ୍ କରିଛନ୍ତି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନ୍ଜିଟି। 4 ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି।
ଭୁବନେଶ୍ୱର ପଟିଆ ମୌଜାର ପ୍ଲଟ୍ ନମ୍ବର 516, 55 ଏକର ପରିମିତ ଏହି ଜମି ଜଙ୍ଗଲ କିସମର। ତେବେ କିମ୍ସ କର୍ତ୍ତୃପକ୍ଷ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟର ଅନୁମତି ନ ନେଇ ଏଠାରେ ବେଆଇନ ଭାବେ ହସ୍ପିଟାଲ ନିର୍ମାଣ କରିଥିବା ଅଭିଯୋଗ ହୋଇଛି। ସାମାଜିକ କର୍ମୀ ସୁବାସ ମହାପାତ୍ରଙ୍କ ଆବେଦନ ଆଧାରରେ ଏନ୍ଜିଟି କିମ୍ସ କର୍ତ୍ତୃପକ୍ଷ, ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍ କରିବା ସହ 4 ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ କହିଛନ୍ତି। ରାଜ୍ୟ କ୍ୟାବିନେଟ୍ରେ ମଧ୍ୟ କିମ୍ସକୁ ବେଆଇନ ଭାବେ 10 ଏକର ଜମି ଦେଇଥିବା ସେ ଆବେଦନରେ ଦର୍ଶାଇଛନ୍ତି। କିମ୍ସ ବେଆଇନ ଭାବେ 35 ଏକର ଜମି ଜବରଦଖଲ କରିଥିବା ପୂର୍ବରୁ ସିଏଜି ନିଜ ରିପୋର୍ଟରେ ଉଲ୍ଲେଖ କରିଥିଲେ।
ବିନା ପରମିସନରେ, ଏନଭାରମେଣ୍ଟ କ୍ଲିୟରାନ୍ସ ଏବଂ ଫରେଷ୍ଟ କ୍ଲିୟରାନ୍ସରେ ସେଠାରେ ଗୋଟେ ହସ୍ପିଟାଲ ତିଆରି କରିଛନ୍ତି। ବେଆଇନ ଭାବରେ ସେ ହସ୍ପିଟାଲ ତିଆରି ହେଇଛି ଏବଂ ରାଜ୍ୟ କ୍ୟାବିନେଟ୍ ତାକୁ ଯାହା ତାଙ୍କର ଜୁରିଡିକ୍ସନ୍ ନାହିଁ ତାକୁ ବେଆଇନ ଭାବରେ 10 ଏକର ଦେଇଛନ୍ତି ସେଠି। ରାଜ୍ୟ ସରକାର, କେନ୍ଦ୍ର ସରକାର, କିଟ୍ ସୋସାଇଟି ଏବଂ କିମ୍ସ କୁ ଜବାବ ରଖିବା ପାଇଁ 4 ସପ୍ତାହ ଭିତରେ ନିର୍ଦ୍ଦେଶ ଦେଇଛନ୍ତି।
ଜଙ୍ଗଲ ଜମିର କିସମ ପରିବର୍ତ୍ତନ ପାଇଁ ଏକାଧିକ ବିଭାଗରୁ ଅନୁମତି ନେବାକୁ ହୁଏ। ଏଭଳି ପରିସ୍ଥିତିରେ ଇଡ୍କୋ କର୍ତ୍ତୃପକ୍ଷ କିଭଳି ଜଙ୍ଗଲ କିସମ ଜମିକୁ ନିଜ ଅକ୍ତିଆରରେ ରଖିଛନ୍ତି ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୋଲି ଆବେଦନକାରୀଙ୍କ ଓକିଲ କହିଛନ୍ତି। ସେପରି ଦୀର୍ଘଦିନ ହେବ କିଟ୍ ଏବଂ କିମ୍ସ ସଂକ୍ରାନ୍ତରେ ସିଏଜି ରିପୋର୍ଟ ଦେଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଏଥିରେ ଚକ୍ରାନ୍ତର ଗନ୍ଧ ବାରି ହେଉଥିବା ସେ କହିଛନ୍ତି।
ଯେହେତୁ ଫରେଷ୍ଟ ଲ୍ୟାଣ୍ଡ ଅଛି, ତ ସେ ଫରେଷ୍ଟ ଲ୍ୟାଣ୍ଡରେ ଗଭର୍ଣ୍ଣମେଣ୍ଟର ନଲେଜରେ, କାହିଁକିନା ଗଭର୍ଣ୍ଣମେଣ୍ଟ ଜିଏ ଡିପାର୍ଟମେଣ୍ଟ ବି କିମ୍ସ ଅଥରିଟି ବା କିଟ୍ ଅଥରିଟିକୁ ଜଣେଇଥିଲେ ଯେ ଯେହେତୁ ବିନା ଫରେଷ୍ଟ ଡାଇଭର୍ସନ ପ୍ରପୋଜାଲରେ ତମେ କାମ କରନି। ଇଭେନ୍ ତାଙ୍କର ଆର୍ଆଇ ବି ଯାଇକି, ଜିଏ ଡିପାର୍ଟମେଣ୍ଟର ଆର୍ଆଇ ଯାଇକି ଭେରିଫାଇ କଲା ଏବଂ ଦେଖିଲା ଯେ କାମ ଚାଲିଛି ଫରେଷ୍ଟ ଲ୍ୟାଣ୍ଡ ଉପରେ, ସେ ସେଟା କମ୍ୟୁନିକେଟ କଲା, but no action has been taken.
ଏନ୍ଜିଟିର ଏହି ନୋଟିସ୍ ସମ୍ପର୍କରେ ଆମେ କିଟ୍ ଓ କିମ୍ସ କର୍ତ୍ତୃପକ୍ଷଙ୍କ ମତାମତ ନେବାକୁ ଯୋଗାଯୋଗ କରିଥିଲୁ, କିନ୍ତୁ ମତାମତ ଦେବାକୁ କର୍ତ୍ତୃପକ୍ଷ ମନା କରିଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଓ ଜ୍ୟୋତ୍ସ୍ନାଙ୍କ ସହ ନିରଞ୍ଜନ ରେଡ୍ଡି ଓ ଅରିନ୍ଦମ ଦାସ, ଓଟିଭି।